ଏ ଭାଇ ପିଇଦେଲା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତି ଆପଣ ଜାଣିଥିଲେ, ଆମ ଗାଁରେ ଯଜ୍ଞ ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି। ତ ଆକ୍ଚୁଆଲି ମୋତେ ବହୁତ ସାରା ଜେଜେମାନେ କହିଛନ୍ତି କି ଆସିକି ପୁରା ଭିଡ଼ିଓ କରିବା ପାଇଁ, ମାନେ ପୁରା ସକାଳୁ। ତ ଫିର୍ ବି ମୁଁ 9ଟା ବାଜିଗଲାଣି। ତ ଏବେ ମୁଁ ଗାଧୁଆ ପାଧୁଆ କରିକି ମୁଁ ଟିକେ ନାକୁ ଟିକେ କ୍ଲାସିକ୍ ଲୁକ୍ ନେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ପ୍ରଥମେ ଯାଇକି କ'ଣ ସେଠି ଚାଲି ସବୁ ଦେଖେଇ ଦେଉଛି। ତାପରେ ଚୁଙ୍ଗୁଡ଼ି ଭାଉଜ ସମସ୍ତେ ଯିବେ। ଆଉ ଆଜି ପାଖାପାଖି 2000 ଲୋକ ଖାଇବେ ସେଠି। ତ ଆମେ ସମସ୍ତେ ଯାଇକି ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା। ତ ପୁରା ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି ଯଜ୍ଞ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଆଗକୁ।
ପଶ୍ଚିମଦ୍ୱାରମାତ୍ରେ ନମଃ, ଓಂ ଧାତ୍ରେ ନମଃ, ଓಂ ବିଧାତ୍ରେ ନମଃ, ଓಂ ଗ୍ରହେଭ୍ୟୋ ନମଃ।
ତ ବର୍ତ୍ତମାନ ଦେଖିପାରୁଥିବେ କି କେତେ ସାରା ପରିବା କଟା ହେଉଛି। ଗାଁ ସାରା ଲୋକ ସମସ୍ତେ ଆସିଛନ୍ତି ସମସ୍ତଙ୍କ ପରିବା କାଟିବା ପାଇଁ, କାହିଁକିନା 2000 ଲୋକଙ୍କ ପାଇଁ ପରିବା କାଟିବାଟା ହିଁ ମେନ୍ ଜିନିଷ। ତ ଏତେ ପରିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି, କଟାକଟି କରୁଛନ୍ତି। ତ ଯଜ୍ଞ ପାଇଁ ପୁରା ଗାଁ ସାରା ସବୁ ଲୋକ ଲାଗି ପଡ଼ିଛନ୍ତି। ଏପଟେ କଟାକଟି ସବୁ ଚାଲିଛି, ସେପଟେ ପୂଜା ବି ଚାଲିଛି। ଗାଁ ସାରା ଲୋକ ସମସ୍ତେ ଏକାଠି ହେଇ ପୁରା ଯଜ୍ଞ ପାଇଁ ପୁରା ଜୋରସୋରରେ ଲାଗିଛନ୍ତି। ତ ଚାଲନ୍ତୁ, ଆମେ ବି ଟିକେ ହେଲ୍ପ କରିବା ସମସ୍ତଙ୍କୁ। ଆଉ ଟିକେ ତ ଏପଟେ ଯଜ୍ଞ ଚାଲିଛି, ସେପଟେ ସବୁ ଆରେଞ୍ଜମେଣ୍ଟ ବି ଚାଲିଛି। ତ ଶାସ୍ତ୍ରରେ ଅଛି କି ଗୋ ପୂଜା ବିନା କୌଣସି ବି ଯଜ୍ଞ ସମ୍ପନ୍ନ ହୁଏ ନାହିଁ। ତେଣୁକରି ଆମ ଗାଁର ଇଏ ଭାଇନାଙ୍କର ଗାଈ ତ ଆସିଛନ୍ତି ପୂଜା ହେବା ପାଇଁ। ତ ପ୍ରଥମେ ଅଳତା ଦିଆହେଉଛି ଗୋଡ଼ରେ, ତାପରେ ଗାଈର ପୂଜା ହେବ, ତାକୁ ଖାଇବାକୁ ଦିଆଯିବ, ଭୋଗ ଦିଆଯିବ, ତ ତା ଫୁଲ ମାଳ ଦିଆଯିବ। ତ ଏଇଟା ବିଧି ଅଛି ଆଉ ଯଜ୍ଞରେ ଏଇଟା ନିହାତି ଦରକାର। ଆଉ ଏଠି ଦେଖନ୍ତୁ, କେତେ ଭଲ ଭାବରେ ଆମର ଏଠି ଗୋ ସେବା କରାଯାଉଛି।
ଖଟ ଧରିକି ଚାଲିବା ଷ୍ଟାର୍ଟ କରିସାରିଲାଣି। ଧନୁଆ, କଣ ଚାଲିଛି? ମୁଁ ଖାଉଛି ଏପଟେ, ସେ ତାର ଖଟ ଧରିକି ପୁରା ଘର ସାରା ଚାଲୁଛି। ଧନୁଆ, ଟିକେ ହସିଦେଲ। ଏ ଇଏ କି?
ଆଉ ତମେ ଦି ଜଣ କ'ଣ କରୁଛ? ଆଉ ଧନ, ଆଜି ଆମ ମନ୍ଦିରରେ ଭୋଜି, କିଏ ଯିବ ଖାଇବାକୁ? ଦି ଜଣ ଯିବା ଟି। ଆଉ ଏଇନା ଚୁଡ଼ା ଠାକୁରଙ୍କ ହାପି ବାର୍ଥଡେ ତ ଠାକୁରଙ୍କର ଅଛି।
ଚାଲନ୍ତୁ, ମୁଁ ଯଜ୍ଞରେ ପଳେଇ ଆସି ଖାଇଦେଲି। ଖାଇଦେଲା ପରେ ଏଠି ଗୁନୁ ଚୁନୁ ଯାହା ହଉଛନ୍ତି, ଆଉ ସେଠି ନାରାୟଣ କହୁଛି ମୁଁ ଘର ସାରା ଖାଲି ଚାଲିବି, ସବୁ ଫୋପାଡ଼ିବି ନା ଧନୁଆ। ଗୁନୁ ଆଉ ଚୁନୁ, ଆରେ ବାବା ଏ ଶୁଣ ଶୁଣ ଶୁଣ।
ତ ଆମେ ଚାଲନ୍ତୁ ଏବେ ଖାଇଦେବା। ଖାଇସାରିଲା ପରେ 1:30 ହେଇଛି, 2ଟା ଭିତରେ ଟିକେ ଶୋଇପଡ଼ିବା। 4ଟା ବେଳକୁ ଉଠିଲେ ଆମର ଆହୁରି ବି କାମ ଅଛି। ଘର ଫର ସବୁ କାମ ସାରିଲେ ସେପଟେ ପୂର୍ଣ୍ଣାହୁତି ହେବ, ସେପଟେ ଯିବା ଆଜି ଦେଖିବା ପାଇଁ, ପୂର୍ଣ୍ଣାହୁତି ଦେଖିବା। ତାପରେ ଯାଇକି ରାତିରେ ମାନେ ସେଠି ରାତିରେ ଖାଇବା ପିଇବା ହଉ। ଭାତ, ସେଉ, ଏଠି ଭଜା, ଏଠି ଖାଲି ଟିକେ ବାଇଗଣ ଟିକେ ଛଣା ହେଇଥିଲା। ଆଉ ତ ଚାଲନ୍ତୁ ଖାଇଦେବା ଆଉ।
ତ ଚାଲନ୍ତୁ, ଆମର ଏପଟେ ପୁରା ଯଜ୍ଞ ଜୋରସୋରରେ ଚାଲିଛି। ଏବେ ଦ୍ୱିପହର ଟାଇମ୍, ଏବେ ଟିକେ ଖିଆପିଆ ହେବ। ତାପରେ ରାତିରେ ଆମର ପୁଣି ଗୋଟେ ବଡ଼ ଭୋଜି ଆରେଞ୍ଜମେଣ୍ଟ ଚାଲିଛି, ସବୁ କଟାକଟି ଚାଲିଛି, ଖିଆପିଆ କରିନେବା। ଆଉ ଯଜ୍ଞ ସବୁ କାର୍ଯ୍ୟକ୍ରମ ଚାଲିଛି ଧୀରେ ଧୀରେ। ଆଉ ସମସ୍ତଙ୍କୁ ଟିକେ ଏବେ ଖାଇବା ପିବାକୁ ଦେଇଦେବା। ତାପରେ ଆଉ ଟିକେ ପରେ ସବୁ ଭୋଜି ତ ପୁରା ଷ୍ଟାର୍ଟ ହେଇଗଲାଣି 2000 ଲୋକଙ୍କ ପାଇଁ। ତାପରେ ଧୀରେ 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 କରିକି ସବୁ ଲୋକ ଆସିବା ଷ୍ଟାର୍ଟ ହେବେ। ମାନେ ଜାଗା ଆପଣ ଯେଉଁ ଖାଲି ଦେଖୁଛନ୍ତି, ପୁରା କମ୍ପ୍ଲିଟଲି ଭିଡ଼ ହେଇଯିବ। ଆଉ ପୂର୍ଣ୍ଣାହୁତି ହେଲା ବେଳେ ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ, ପୂର୍ଣ୍ଣାହୁତିରେ ଆପଣ ଦେଖିବେ ଆଜି। ତ ଏବେ ଦ୍ୱିପହର ଟାଇମ୍ରେ ଯେତିକି ଲୋକ ପରିବା କଟାକଟି କରୁଥିଲେ, ତା ଛଡ଼ା ଗାଁ ସାରା ଲୋକ ଯିଏ ବି ଆସନ୍ତି ଭକ୍ତ, ତ ସେମାନଙ୍କ ପାଇଁ ଭାତ ଡାଲମା ହେଉଛି ଖାଇବା ପାଇଁ। କାହିଁକିନା ଏଠି ଯେଉଁମାନେ ବି ଆମର ପାଣି ତୋଳନ୍ତି, ସେମାନେ ପୁରା କଣ୍ଟିନ୍ୟୁଅସ୍ ରୁହନ୍ତି ପାଖାପାଖି 20 ଜଣ। ତାପରେ ବ୍ରାହ୍ମଣମାନେ ଅଛନ୍ତି, ସିଏ 20 ଜଣ ପାଖାପାଖି। ତ ତା ସହିତ ଗାଁ ଲୋକ ଯେତେ ମାନେ ଲୋକ ବି ଆସିଲେ, କିଛି ବି କେହି ବି ଫେରିକି ଯାଆନ୍ତିନି, ସମସ୍ତଙ୍କ ପାଇଁ ଖାଇବା ପାଇଁ ଆରେଞ୍ଜମେଣ୍ଟ ହେଇଥାଏ। ତ ଏଠି ମୁଁ ଟିକେ ବଣ୍ଟା ବଣ୍ଟି କରିଦେଉଛି ସମସ୍ତଙ୍କର। ତ ଏମାନେ ଖାଇସାରିଲା ପରେ ମୁଁ ଖାଇବି, ଖାଇକି ପୁଣି ମୁଁ ଘରକୁ ଯିବି। ତାପରେ ପୁଣି ରେଡ଼ି ହେଇକି ପୁଣି ପୂର୍ଣ୍ଣାହୁତି ଦେବା ପାଇଁ ଆସିବା। ଦେଖିଲେ ତ ସେପଟେ ଖିଆପିଆ ହେଲା। ଖିଆପିଆ ସାରିକି ମୁଁ ଟିକେ ଘରକୁ ପଳେଇ ଆସିଛି। ତ ଏବେ ବି ସମସ୍ତେ ଘରେ ଶୋଇଛନ୍ତି, ସବୁ ଟିକେ ରେଷ୍ଟ ନେଉଛନ୍ତି। ମୁଁ ଟିକେ ରେଷ୍ଟ ହେଇଯିବି, କାହିଁକିନା ଏତେ ଗରମ ଲାଗୁଥିଲା, ଝାଳ ଫାଳ ବାହାରିକି। ତ ଟିକେ ରେଷ୍ଟ ନେଇଯିବା, ତାପରେ ପୂର୍ଣ୍ଣାହୁତି ପାଇଁ ସମସ୍ତେ ବାହାରିବା, ସମସ୍ତେ ଏକାଠି ହେଇକି ଆଉ ଟିକେ ଦେଖିବା କେମିତି କ'ଣ ପୂର୍ଣ୍ଣାହୁତି।
ଠିଆ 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 ଧନ, ଠିଆ ଠିଆ। ଏ ଚାଲି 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 ଚାଲି।
ହଁ।
ସମାବିଷ୍ଟୋ ରକ୍ତବୀଜ ମହାସୁରଃ।
ଆଚ୍ଛା, ଚାଲ ଚାଲ, ଏଠି ଚାଲ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ତ ଚାଲନ୍ତୁ, ଆମର ଏବେ ପୂର୍ଣ୍ଣାହୁତି ପ୍ରୋଗ୍ରାମ ଷ୍ଟାର୍ଟ ହବ। ଗୁନୁଚୁନ ଆଗ ପହଞ୍ଚି ଆସିଲେ। ତମେ ଟିକେ ହାଇ କରିଦେଲ, ନମସ୍କାର କର, ନମସ୍କାର, ଜୟ ଜଗନ୍ନାଥ। ଚାଲ, ଚନ୍ଦନ ଲଗେଇକି ଆସିବ, ଚାଲ। ତ ଚାଲନ୍ତୁ ଯିବା ସବୁ ମାନେ ହଁ। ଏଇଠି ବସ, ଏଇଠି ବସ।
ସନ୍ଧ୍ୟା ହେଇଗଲାଣି, ଏବେ ଯିବା ମନ୍ଦିର। ସେଠି ପୂର୍ଣ୍ଣାହୁତି ହେଉଛି, ଏକାଳେ ଖାଇବା, ତାପରେ ଆସିବା। ଗୁନୁଚୁନୁ ପଳେଇଛନ୍ତି, ଭାଇଙ୍କର ହେରିକା ସେଠି ବି ଅଛନ୍ତି, ଆଉ ଆମେ ସବୁ ଚାଲିକି ଚାଲନ୍ତୁ ଯିବା। ଚାଲିକି ଯାଉଛୁ, ଗୁନୁଚୁନୁ ତ ପଳେଇଲାଣି, ଆଉ ଚାଲ ଯିବା।
ଭାଉଜ, ଏତେବେଳକୁ ମିଳିଲା ଟାଇମ୍। ନମ କରିଦିଅ, ନମ। ଫାଇନାଲି ଯଜ୍ଞ ପାଇଁ ସମସ୍ତେ ପଳେଇ ଆସିଲୁ। ଏବେ ପୁରା ଲୋକ, ପୁରା ଗାଁ ସାରା ଲୋକ କଚା କଚ ଭରିଗଲେଣି। ଆମର ଯଜ୍ଞ ଷ୍ଟାର୍ଟ ହବ।
ପଣା ପିଇବୁ, ପିଇଲେ ଭାଙ୍ଗ
ପିଅନି ଭାଙ୍ଗ ପଣା। ତ ଦେଖିପାରୁଥିବେ, ପୁରା ଚାରିପଟ ସାରା ଲୋକ ଭର୍ତ୍ତି। ଯାଅ, କୋଉଠି ଗୋଟେ ଛିଡ଼ା ହବ ଯାଇକି। ଏ ରାଧାକୁ ପିଆଇଦେ, ରାଧାକୁ ପିଆଇଦେ ଭାଙ୍ଗ ପଣା।
ପଣା ପିଇବା ରାସ୍ତାରେ ଏଇଠି ପଣା ପିଇଗଲା।
ଚମ୍ପାବତୀ।
ତ ପଣା
ଓମ୍ ହ୍ରୀଂ ଚମ୍ପାବତୀ ଦେବ୍ୟై ସ୍ୱାହା। ଓମ୍ ହ୍ରୀଂ ଚମ୍ପାବତୀ ଦେବ୍ୟై ସ୍ୱାହା। ଓମ୍ ହ୍ରୀଂ ଚମ୍ପାବତୀ ଦେବ୍ୟై ସ୍ୱାହା। ଓମ୍
ହେଇଛି।
ଭାଉଜ ଜମା ପିଅନି, ପିଅନି। ବାମ୍ଫ ନବ ରାଧିକା, ବାମ୍ଫ ନବ। ତ ଏମାନେ ସମସ୍ତେ ଭାଙ୍ଗ ପିଉଛନ୍ତି, ଦେଖ ଭାଙ୍ଗ। ଏ ଭାଇ ପିଇଦେଲା। ହରି ବୋଲ, ହରି ବୋଲ। ଆଣ ଆଣେ, ପତ୍ର ଆଣେ କୁନା, ଭିଡ଼ିଓ ତୋର ଆଣେ। ଚାପ। ସେ ଯୋଉ ଘର। ହୁଁ। ରହ।
କ୍ଷୀରି ଖାଇଦେ, ଯିବା ଘରକୁ। ଛାଡ଼ିକି ଆସିଲି ଖୁଆଇକି, ଆମେ ଆଙ୍କର ଘର ଖାଇଦେବୁ ଯିବୁ। ଅପେକ୍ଷା କଲେ କ'ଣ କରିବେ, ଡେରି ହେଲାଣି।
ଥିଲେ ପାଖାପାଖି 2000 ପାଖାପାଖି ଲୋକ, ସବୁ ବଣ୍ଟା ବଣ୍ଟି ବି ହେଲା। ତ ମୁଁ ଯେଉଁ ଅଳ୍ପ ଅଳ୍ପ ସୁଟ୍ କଲି, ବେଶୀ ସୁଟ୍ କରିପାରିଲିନି। ତ ଏନିୱେ, ତ ଚାଲନ୍ତୁ, ଆଜି ଯଜ୍ଞଟା କେମିତି ଲାଗିଲା ପ୍ଲିଜ୍ ଜଣେଇବେ, କାହିଁକିନା ଆମର ଏଇଟା ହେଉଛି ବହୁତ ମାନେ 22 ବର୍ଷ ନା 25 ବର୍ଷ ପୁରୁଣା ମାନେ ଯଜ୍ଞ ପ୍ରତିବର୍ଷ ହେଉଛି। ବହୁତ ହି ଭଲ, ମାନେ ଲାଗେ ଯଜ୍ଞରେ, ମନ ଗୋଟେ ଶାନ୍ତି ଲାଗେ। ତ ଯିଏ ବି ଯାଇଥିବେ ଯଜ୍ଞକୁ ଫିଲ୍ କରୁଥିବେ, ମାନେ ଚାରିପଟ ଯେତେବେଳେ ମନ୍ତ୍ରଧ୍ୱନି ପୁରା ଦିନ ସାରା ଶୁଣିକି ପୁରା ମନ ପୁରା ଶାନ୍ତି ହେଇଯାଏ। କେଉଁଠି ନା କେଉଁଠି ମନ ଟିକେ ଆଧ୍ୟାତ୍ମିକ ଟାଇପ୍ର ହେଇଥାଏ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଲୋକ ବିଭିନ୍ନ ଏରିଆରେ ବିଭିନ୍ନ ଟାଇପ୍ର ବିଭିନ୍ନ ମାଇଣ୍ଡ ରହୁଛି। କେତେବେଳେ ଗୋଟେ ଟାଇମ୍ ବାହାର କରିକି ଆସିକି ଠାକୁରଙ୍କ ପାଖରେ ବସିକି 5 ମିନିଟ୍ ପାଇଁ ବି ଲୋକଙ୍କ ପାଖରେ ଟାଇମ୍ ନଥାଏ। କିନ୍ତୁ ଗୋଟେ ଯଜ୍ଞ କଲେ ଗୋଟେ ଦିନ ଆମ ଗାଁ ତ 3 ଦିନ ପର୍ଯ୍ୟନ୍ତ ଗୋଟେ ମାହୋଲ ଏମିତି ଲାଗିକି ରହିଥାଏ କି ଯେମିତି ପୁରାପୁରି ଗୋଟେ ଶାନ୍ତ ମନ୍ତ୍ରଧ୍ୱନି, ତ ବହୁତ ହି ଭଲ ଲାଗେ। ତ ଗୋଟେ ବ୍ରେକ୍, ମାନେ ଲାଇଫ୍ରୁ ଗୋଟେ ବ୍ରେକ୍ ହେଲା ଭଳିଆ ଲାଗେ। ତ ପୁରା ତ ଆମର ଯଜ୍ଞରେ ପୁରା ଇନଭଲଭମେଣ୍ଟ ଥିଲା, ଗାଁ ଲୋକ ସମସ୍ତେ ଯୋଗ ଦେଇଥିଲେ, ସମସ୍ତେକୁ ବି ଡକା ହେଇଥିଲା। ତ ସମସ୍ତେ ଖିଆପିଆ କଲୁ। ଆଜି ଯଜ୍ଞ ଉଦଯାପନ ହେଲା, ତ ଚରୁ ବି ଖିଆ ହେଲା। ତ ଏନିୱେ, ତ ଚାଲନ୍ତୁ, କାହା ଗାଁରେ ବି ସବୁ ଯଜ୍ଞ ହୁଏ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଜିର ଆମ ଗାଁର ଯଜ୍ଞ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବା ଭୁଲିବେନି। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଧନ, କ'ଣ ଖାଇଛ ତମେ?
ମୁଁ ଭାତ, ଡାଲି ଆଉ କଣ କ୍ଷୀରି ଆଉ ପାଣି।
ଭାତ, ଡାଲି, କ୍ଷୀରି, ପାଣି ପିଇଛୁ? ହଉ।